କିଛିଟା ଲୋକ ଅଛନ୍ତି, ମତେ କହିବେ, "ଜ୍ଞାନ ଭାଇ, ତମ ବହୁତ ମିସ୍ କରୁଛି, ପିଣ୍ଟୁ ଭାଇ, ତମ ବହୁତ ମିସ୍ କରୁଛି।" ସେଇମାନଙ୍କ ପାଇଁ ପଦେ, ତମେ ଶଳା ବାଳ ମିସ୍ କରୁଛ। ଆଁ ହେଲେ ଆମେ ମିସ୍ କରୁଛି, ମିସ୍ ଇଂଲିଶ ତମକୁ ଆସିବ ନା ସାର୍? ତମର ଯେତେବେଳେ କାମ ପଡୁଛି ମୋ କତିରେ, ସେତିକିବେଳେ କହୁଛ ନା ମିସ୍ କରୁଛି। ଅଲଗା ବେଳେ ତ କାହିଁକି ଦିନେ ପଚାର ନା, "ଜ୍ଞାନ ଭାଇ କେମିତି ଅଛ? ପିଣ୍ଟୁ ଭାଇ କେମିତି ଅଛ? କ'ଣ କରୁଛ, କ'ଣ ନାହିଁ? ଖାଇଲ ପିଇଲ, ସେମିତି ଦେହ ଭଲ ଅଛି ନା ନାହିଁ?" ଏବେ ରିସେଣ୍ଟଲି ମୋ ଦେହ ଭଲ ଖରାପ ହେଇଥିଲା, କେତେ ଜଣ ମୋତେ ଫୋନ୍ କରିଥିଲ? ଆଉ ଯେଉଁମାନେ ସବୁ ଶଳା ଫୋନ୍ କରୁଛ, ସେମାନେ ସବୁ ତମ ନିଜ ସ୍ୱାର୍ଥ ପାଇଁ, ନିଜ କାମ ପାଇଁ। ତମେ ଜାଣିଛ, ଦୁନିଆରେ ଯଦି କିଏ ମୋତେ ହେଲ୍ପ କରିବ, ତାହେଲେ ଜ୍ଞାନ ଭାଇ ହେଲ୍ପ କରିବ। ଯଦି କିଏ ମୋତେ ପଇସା ପତ୍ର ଦେବ, ଜ୍ଞାନ ଭାଇ ଦେବ। ଯଦି କିଏ ମୋତେ ଭଲ ସଜେସନ୍ ଦେବ, ଜ୍ଞାନ ଭାଇ ଦେବ। ସେଇଆକୁ କଲ୍ କରି ଟିକେ ଇଏ ମିଠା ମିଠା କଥା କହିକି ତାକୁ ପଟେଇକି ରଖେ। ତ ଶଳା ସେଇମାନେ ହେଉଛନ୍ତି ମୋତେ କଲ୍ କରି କହିବ, "ଜ୍ଞାନ ଭାଇ, ତମକୁ ବହୁତ ମିସ୍ କରୁଥିଲି, ଏ ଦିନ ତମକୁ ମନେ ପକଉଥିଲି, ପିଣ୍ଟୁ ଭାଇ, ତମ ମନେ ପକଉଥିଲି।" ଏମିତି ତମେ ମନେ ପକଉଛ? ଶଳା, ତମ ବାପା ମାଆଙ୍କର ନୁହେଁ, ତମେ ମୋର କ'ଣ ହବ ବେ ଚୁତିଆ ଦବ? ତମେ ବାପା ମାଆଙ୍କର ନୁହେଁ, ତମେ ମୋର କ'ଣ ହବ? ବେଇମାନ।